ଏଇଠି ଆମର ବନୁଛି ଆମର ଅଲୱେଜ ମାଷ୍ଟର ସେଫ୍।
ଛନ୍ଦିତା ମ୍ୟାମଙ୍କର ପାଇଁ ଫେୟାରୱେଲ୍।
ଆଜି ଗୋଟେ ବହୁତ ବଡ଼ ଦୁଃଖର ଘଟଣା ଆମ ପାଇଁ।
ଦୁଃଖର କିଛି ଦୁଃଖର ନାହିଁ, ଦେଖା ହେବେ ପୁଣି ମ୍ୟାମ୍।
ହଁ ଯେ, ବଟ୍ ଆମ ସହିତ ଏତେ ଦିନ ଧରି ସୁଟିଂ ସେଟ୍ରେ ସେ ରହୁଥିଲେ ନା, ତ ଆଉ ସେ ମାନେ
Very kind person.
ତ ସେ ଆଉ କାଲିଠୁ ଆସିବେନି।
କେତେ ଟଙ୍କା ଦେଇଛନ୍ତି କହିବାକୁ?
ନା, ଏଇଟା ପେଡ୍ ନୁହଁ।
ଏତେ ଅଭଦ୍ର।
ଏଇଟା ପେଡ୍ ପ୍ରମୋସନ ନଥିଲା ଭାଇ।
Unpaid promotion.
ଏ କଣ ଜାନ୍ତି ଭଣ୍ଡାର।
କିସ ହେଲା?
କିଛି ତାଲବେଶ ମୂର୍ଧନ୍ୟ ଦନ୍ତେଶ।
କାକଡ଼ା କାଟବା।
କାଟି।
ତ ଆମେ ଯେହେତୁ ଅପା କିଛି ନନଭେଜ ତ ଖାଆନ୍ତିନି, ସେ ଭେଜ ପାର୍ଟି, ତ ତାଙ୍କୁ ସବୁବେଳେ ଭେଜ ପସନ୍ଦ।
ଡେଡିକେଟ୍ କରାହେଇଛି ଭେଜ୍।
ଭେଜ ହିସାବରେ ତାଙ୍କୁ ଆମେ ଭେଜ ୱିଥ୍ ସେ ଡାଏଟ୍ରେ ବି ରୁହନ୍ତି।
ଏଇଠୁ ଆଣ, ଦୀପକ ପାଖରେ ଆଣ କଣ।
ସେଥିପାଇଁ ଆମେ ଗୋଟେ ହେଲ୍ଦି
ସେ ଏବେ ଅଛନ୍ତି ତ ସ୍ପେଶାଲି ହିରୋଇନ ଏବେ।
ଆମେ ଏବେ ହେଲ୍ଦି ଜିନିଷ ଗୋଟେ ବନଉଛୁ।
ରେଡି ଆମର କଣ ଜିନିଷ ଗୁଡ଼ା ଦେ।
ମିଶିକି ଖାଇବୁ। ଲାଷ୍ଟ ମାନେ ସୁଟିଂ ସେଟ୍ର ଲାଷ୍ଟ ଟାଇମ୍ ପାଇଁ ଆମେ କିଛି ଟାଇମ୍ ସ୍ପେଣ୍ଡ କରିବୁ ଖୁସିରେ ଖୁସିରେ। ତ ମୁଁ ଏବେ ଅପାଙ୍କ ସହିତ ବି ଆପଣମାନଙ୍କୁ ଦେଖା କରିବି।
ଆମେ ଆଉ କିଛି ବାହାର ଜିନିଷ ଆଣିଲୁନି because ସେ ହେଲ୍ଥ ମେଣ୍ଟେନ୍ କରନ୍ତି ଆଣ୍ଡ ମୋ ହାତରୁ ଖାଇବା ପାଇଁ ବି ବହୁତ ପସନ୍ଦ କରନ୍ତି।
ଓହୋ ହୋ, ମାଇ ଗଡ୍।
Self promotion.
ହଁ, ଅଫକୋର୍ସ।
Self promotion.
ଆପଣମାନେ କ୍ୟାଟରିଂ ପାଇଁ ଦେଇପାରିବେ ମତେ।
ମାନସ ସୁଟିଂ ଛଡ଼ା ଆଉ ଗୋଟେ ବିଜନେସ୍ ବି କରେ, ରୋଷେଇବାସ ବି କରେ। ଯାହା ଘରେ ଯଦି କିଛି କୁକ୍ ଦରକାର ଥିବ, ତାକୁ ଡାକିପାରିବେ ଦିନେ ଅଧିକିଆ, କାହିଁକିନା ସବୁ ଜିନିଷ ଟାଇମ୍ ଦେଇପାରିବନି।
ପର ଡେ କେତେ ନଉଛନ୍ତି? 5
ଗୋଟେ ଲକ୍ଷ ଲକ୍ଷ।
ଟୋଟାଲି 2000।
ସେ କହିବେ, ଲୋକ କହିବେ ଆମେ ଖାଇବୁନୁ ଯା।
ଏ ମୁଢି ଦେ, ମୁଢି ଦେ, ମୁଢି ଦେ, ଜଲ୍ଦି ଦେ।
ସିପି ମୁଢି ଏବେ ପକେଇଲେ ସିପିଯିବ।
ହେଇଗଲା, ହେଇଗଲା। ଏ ସିଙ୍ଗଡ଼ା ଚିଙ୍ଗୁଡ଼ା ଆଣ।
ଏବେ ସେମାନେ ସିଙ୍ଗଡ଼ା।
ଏ ଆଣ ବେ। ଆବେ ଆଣ ଟିକେ, ଯା ଟିକେ ଯା ଆଣିଛି ମୋ ପାଇଁ।
ଏଇଠି ଭାଉଜ ଖାଉଛନ୍ତି ଦୋସା, ବହୁତ ଟେଷ୍ଟି। ଆଉ ଟିକେ ଅଛି ମୋ ପାଇଁ, ଖାଇଦେବା ଟିକେ। ନାଇଁ ମ, ମୁଁ ଆଳୁ ଖାଇବିନି।
ସବୁ ଡାଏଟ୍ ମେଣ୍ଟେନ୍ କଲିଣି ନା, ମୁଁ ଏକା ବସି।
ଲଙ୍କା ଲୁଣ ଦେ, ଜଲ୍ଦି ଆଣେ। ତୁ ଦେଖି ଦେଖି ଆଣିଲା। ଆମର ହିରୋ ପା ଜାଣିପାରୁନୁ ବୋଧେ, ଟାଇମ୍ ବହୁତ ଅଭାବ ହିରୋ। ହିରୋ ହିରୋ ତାଙ୍କର ବହୁମୂଲ୍ୟ।
ଲୁଣ ଦେ, ଲୁଣ ଦେ, ଲୁଣ ଦେ। ଓ ୱାଓ, ବଢିଆ ଜିନିଷ ଅଛି ବେ।
ମୁଁ ଏଇଟା ପକେଇବି। ମୁଁ ତ ସେୟା କହୁଛି, ଚିପୁଡ଼ି ଯିବ।
ଆରେ ବାରିପଦା ପିଲା ଯାହା କହୁଛନ୍ତି, ଆଉ ତାଙ୍କ ଉପରେ ଆମେ ଚଢି କହିପାରିବୁ?
ମୁଢି, ମୁଢି, ମୁଢି ପକାନି।
ଆଉ କଣଟା ପକା?
ଏତେ ଦୋମୁହାଁ ଲୋକ ମୁଁ ଦେଖି।
ଆରେ ମୁଁ ଦେଖିନଥିଲି ମୁଢି, ମୁଢି ନାଇଁ, ଆଳୁ ଚପ୍। ହଁ ମ୍ୟାମ୍, ମାରନ୍ତୁ ଭଲେ ଚାଲ।
ଦେଲୁ ଟିକେ ନଡ଼ିଆ।
ନାଇଁ ନାଇଁ, ନଡ଼ିଆ ନାଇଁ।
ଗୋଟେ ଦେ।
ନାଇଁ ନାଇଁ।
ଦେ ଗୋଟେ।
ଯା।
ଦେଖୁନୁ କେମିତି କୁକୁରଟା।
ଚାଲ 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 ଚାଲ। ମ୍ୟାମ୍ ଚାଲନ୍ତୁ, ମ୍ୟାମ୍ ଚାଲନ୍ତୁ, ମ୍ୟାମ୍ ଚାଲନ୍ତୁ, ମୁଁ ଘରକୁ ଯିବି ମ୍ୟାମ୍। ମ୍ୟାମ୍, ପଇସା ହେଲେ ଚାଲନ୍ତୁ। ନଡ଼ିଆ ଶୁଣ, ନଡ଼ିଆ ଏମିତି ଛୋଟ ଛୋଟ କରିଦେବୁ, ଏତେ ଛୋଟ ଛୋଟ କାଟିଦେବୁ। ବାଦାମ ଗୁଡ଼ାକୁ ହାଫ୍ ହାଫ୍ କରିଦେବୁ।
ମତେ ଲାଗୁଛି ଆମେ ନଡ଼ିଆ ସବୁ ଖାଇଦେଇଛୁ।
ତେଲ ପକେଇ ଦେଇଛି, ଲୁଣ ଅଳ୍ପ ଟିକେ, ଲୁଣ।
ବାପାଙ୍କର ଆମର ଗେଟଅପ୍, ସୁନ୍ଦର ଗେଟଅପ୍, ଲୁକିଂ ସୋ ପ୍ରିଟି। ଭାଇ, ଏଇଟା ଟିକେ
ଏଣ୍ଟ୍ରି କରିବୁ ପୁରା ବହୁତ ପ୍ରକାର କଥା, ମାନେ ଆଜି ଏଇଆ ପିନ୍ଧା ହବ, ସେୟା ପିନ୍ଧା ହବ।
ଓ, ଏଇଟା ପିନ୍ଧିବ ବୋଲି ଅପେକ୍ଷା କରିଥିଲ?
ସିରିଏଲ ଏଣ୍ଟ୍ରି ସେଦିନ ଲୁକଟେ ସିଏ ସିଏ ଏମିତି ହେଲାଣି, ସେମିତି ହେଲାଣି, ତମେ ଯିବ ନା।
ଏମିତି ମରିକି ଯିବ। ଆଜି ତୁ କାଟି ପାରିବୁ ସେଇଟା?
ମୁଁ ସେଇଟା ଭାବୁଛି।
ସେ କାହାକୁ ଧରେଇ ଗଲା ମୁଁ ଭାବୁଛି।
ଆରେ ଏଇଟା କଣ ଛୁରୀଟା ଧାର ଅଛି, ମୋ ହାତରେ ତ କଟିଯିବ ଯଦି।
ଭାଇ, କାଟିଦେଲେ ଟିକେ ସେଟା। ସେଟା କାଢି ପାରିବ ଭାଇ ନଡ଼ିଆଟା? ସେ କାହାକୁ ଧରେଇଛି ଦେଖ, ସିଏ ଆଜି ଯୁଗ ପାଇଯିବ ପଛେ ସେ ନୁହେଁ।
ପ୍ଲିଜ ଏମିତି ମତେ ଆଣିବ।
ମୁଁ ଆକ୍ଚୁଆଲି ଅଣ୍ଡର ଏଷ୍ଟିମେଟ୍ କରୁନି। ମୁଁ କହିଲି ତୁ ସୁକୁମାରୀଟା ତ, ମାନେ ନଡ଼ିଆଟା ବହୁତ ଷ୍ଟ୍ରଙ୍ଗ, ତୁ ବହୁତ ସଫ୍ଟ, ସେଥିପାଇଁ ବୁଝିବୁ ନା କଥାଟା।
ରେଡି।
ଏଇଠି।
ଦେଲେ ଟିକେ ହେଲେ ମାଲୁ।
ପୁରା ଗୁଣ୍ଡ କରିଦେବି ଆଇନୁ।
ମ୍ୟାଶ କରିଦେ ହେଲା। ଟିକେ ଲୁଣ ପକା, ଟିକେ, ଏତିକି ଟିକେ।
ପକେଇବି।
ଏ ଲଙ୍କା ଲଙ୍କା ଟିକେ ପକା।
ରଖିଦିଅ।
ଏ ଲଙ୍କା ଦୁଇଟା ପକେଇବୁ ହେଲା।
ଆରେ ଇଏ ଏତେ କଣ ବ୍ୟସ୍ତ?
ଆରେ ଡାକିଲେ ମୁଁ ଯିବି ଘରକୁ, ମାନେ ବୁଝିପାରୁନା ବୋଧେ। ଏତେ ଜଲ୍ଦି ସରିବ, ଘରକୁ ଯିବି।
ପୂଜା ଦଶହରା ପାଇଁ।
ହଁ, ମୁଁ ହିଁ କହିବି। ଆଚ୍ଛା, ପଡ଼ିବ।
କିଛି ପଡ଼ିବନି,
ହେଲା, ଲେମ୍ବୁ ପକେଇବୁ, ବାଦାମ ମଞ୍ଜିକୁ ଭାଙ୍ଗିକି ପକେଇଦେବୁ ପୁରା ଗୁଣ୍ଡ ହେଲା।
ଆଜ୍ଞା।
ଆଉ କଣ କହିଲୁ? ତେଲ ପକେଇ ଦେଇଛି, ତେଲ ପକେଇବୁନି, ଲଙ୍କା ପକେଇଦେବୁ, ଲେମ୍ବୁଟା ପକେଇଦେବୁ।
ଖାଇଦେଇକି ଯାଅ।
ଲାଷ୍ଟକୁ ମୁଢି ପଡ଼ିବ ତ?
ତାର ମ୍ୟାଶ କରିଦେବୁ ହେଲା। ମୁଢି ବିଲାତି ଗୁଡ଼ା ନିଶ୍ଚୟ ମିଶେଇବୁ ଟିକେ, ଯେତେ ଘଷିବୁ ଟମାଟୋ ବହୁତ।
ଆଉ ପଡ଼ିବ, ଖାଇଦେବୁ ତ।
ଏଇ କଲା ଭିତରେ ଖାଇଦବା।
ଆଉ ଆମକୁ ପଠେଇଦେବୁ।
ହୁଁ।
ସେଲ୍ଫ ସର୍ଭିସ ଅଛି।
ଏଇଠି ଆମେ ସର୍ଭିସ ଦେଇପାରୁନୁ।
ଆସ, ମିଶି ଖାଇବା, ମିଶି ଖାଇବା, ଆସ। ହଁ, ଏମିତି ମଜା ଲାଗିବନି ଖାଇଲେ। ତମେ ସେପଟେ, ଆମେ ଏପଟେ।
ସେପ୍ଟି ଯାଇଥିବ।
ସିପ୍ଟି ଲ ସିପ୍ଟି ସେମ୍ପିଟି ନା କଣ ଭାଇ? ସୁରକ୍ଷିତ ଭାବରେ। ଭାଇ, ତମକୁ ଆଉଟ୍ ଅଫ୍ ଷ୍ଟେସନ ଯିବାର ଅଛି। ନା, ଆଜି ଗୁରୁବାର ହେଇନଥିବ। ସୁସ୍ମିତା ତାଙ୍କର ସୁନ୍ଦର ହାତରେ ବହୁତ ବଡ଼ କାମଟେ କରୁଛନ୍ତି, ସିଙ୍ଗଡ଼ା ଭାଙ୍ଗୁଛନ୍ତି।
ଗୋଟେ ନଡ଼ିଆ ଛାଡ଼ିକି ମତେ ଲାଗୁଛି ମୁଁ
ହଁ, ମୁଁ ସେ ଭାବିଲି ପା, ମାନେ କାହାକୁ ସେ ଦେଇକି ଗଲା ନଡ଼ିଆଟା, ନଡ଼ିଆ କାନ୍ଦିବ, କିଏ ମତେ ଧରିଛି ଏତେ ସୁନ୍ଦର ହାତ।
କୋମଳ ହାତରେ କୋମଳ ଜିନିଷ ହିଁ ହେଇପାରିବ।
ହଁ, ଏଇଟା ମୁଁ ଖାଇଦେଉଛି।
ଭାଇନା, ଲଙ୍କା ଗୁଡ଼ା ଛଣ୍ଡେଇ ଦିଅ, ତାକୁ କାଟିଦିଅ, ସରି।
ଲଙ୍କା କମ୍ ପକେଇବା।
ଏଇଟା କ'ଣ ସେ କହିଲେ ଟିକେ ଚଟଚଟ କରିବ।
ଚଟଚଟ କର।
ଥରେ ଟିକେ ଚିପ
ଦଳି ଦେବା ପାଇଁ।
ଦଳି ଦେବା ପାଇଁ, ୟେସ୍।
ଏହାପରେ ଖାଲି ମୁଢ଼ି ପଡ଼ିବ। ଯେହେତୁ ମୁଢ଼ିଟା ନରମ ହେଇଯିବ, ସେଥିପାଇଁ ଲାଷ୍ଟକୁ ପଡ଼ିବ।
ବଢ଼ିଆ ବାସ୍ନା ହେଉଛି। ତେଲ ପଡ଼ି ସାରିଛି।
ଲୁଣ ସବୁ ପଡ଼ିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା କ'ଣ କୁହନ୍ତି, ସାଲାଡ଼ ଟାଇପ୍ର ନା?
ହୁଁ।
ୱାଓ। କ'ଣ ହେଇଛି? କ'ଣ ହେଇଛି? ଏଇ, କ'ଣ ହେଲା? ଗୋଟେ ବ୍ରେସଲେଟ୍ ପାଇଁ ଦି ଜଣ ଝଗଡ଼ା। କ'ଣ ହେଲା? କ'ଣ ସେଠି ଦରକାର? ସେ ଦି ଜଣଙ୍କର ସେମ୍ ଥିଲା କି? ଏ ଭାଇ।
ଏତେ ବଡ କଣ ହେଲା ବାବାରେ? କଣ ହଉଛି? କାନ୍ଦୁଛୁ?
ସେ ପରେ ଦେଖିଲେ ଜାଣିବେ କ'ଣ ହଉଥିଲେ। ସିଏ ଯେତେବେଳେ ବଡ ହେବେ, ସେତେବେଳେ ଦେଖିବେ କ'ଣ ହଉଥିଲେ। ଏଇ ବ୍ରେସଲେଟ୍ ପାଇଁ ଯୁଦ୍ଧ।
ମୋ ଭଉଣୀ ଜାଣିନଥିଲି, ମୁଁ ତା ପାଇଁ ଆଣିଲି। ତା ପାଇଁ ଗୋଟେ, ତା ପାଇଁ ଗୋଟେ। ଖୁସି ହଁ ନା ନାଇଁ?
ଏଇ ପା ସେ ଦେଇଗଲା, ଏଇଠି ପକେଇ ଦେଇଗଲାଣି ଭାଇ ସେ। ନେ।
ଆଣିଦେବି ହେଲା।
ଆଉ ତାକୁ ଦେଇ ଦିଅ, ତାକୁ ଦିଅ, ତାକୁ ଦିଅ, ଆଉ ଦିଅ ସେ।
ବିଜନେସ୍ କରେ।
ସିଏ କହିବା ଠିକ, ସିଏ କହିବା ଠିକ, ଦି ଜଣଙ୍କର ଦିଟା ଅଛି।
ତାକୁ ଦିଅ ଭାଉଜ, ଦିଅ ତାକୁ।
ସିଏ ଜାଣିନି, ମୁଁ ତା ଘରେ ରଖିଦେଇଛି।
ସେଠି ଦେ, ସେଠି ଦେ। ଛାଡ଼ ନା, ଛାଡ଼।
ଆହୁରି କାନ୍ଦିବୁ, ଆହୁରି କାନ୍ଦିବୁ, ସିନ୍ ବନ୍ଦ କରିକି ନେଇକି ପଳେଇବୁ ତତେ। ଆହୁରି କାନ୍ଦିବୁ ତୁ।
ଦିଟା ବ୍ରେସଲେଟ୍।
ତାପରେ ଆଉ ଜୋର, ଆଉ ଜୋର, ଆଉ ଜୋର।
ତୁମେ ବେଶୀ
ଆଉ ଜୋର, ଆଉ ଜୋର।
ତୁମେ
ତମର କେବେ ରିଜନରେ କାନ୍ଦିବ।
ଗୋଟେ ବ୍ରେସଲେଟ୍ ପାଇଁ ଯୁଦ୍ଧ।
3 କରି ବି ବସିଥିବୁ ତଳେ। 1, 2।
ଛୁଆ ଏଇ ଭିଡ଼ିଓ ଯେତେବେଳେ ଦେଖିବେ, ସେ ପଛରେ ଭାବିବେ କଣ ହଉଛି। ଏ ମାଲ ସିଆଡ଼େ ଭାয়োଲେନ୍ସ ଚାଲିଛି। ଦେଖ କଣ ହେଲାଣି, ବ୍ରେସଲେଟ୍ ପାଇଁ ଯୁଦ୍ଧ।
ମା କାଶ ମା, ପାଣି ପିଇ ଦେ।
ବାନ୍ତି କଲାଣି, ତୁମେ ବି ତାକୁ ବୁଝିଲ।
ଅତି ଗେହ୍ଲା ହଉଛୁ।
ଏ ଛୁଆ ଦି ଜଣ ବେଶୀ ହଉଛନ୍ତି।
ଏଇଠି କର, ଏଇଠି ବାନ୍ତି କର, ମୁଁ ପୋଛିବି।
ବ୍ରେସଲେଟ୍ କାଇଁ?
ଏଇଠି ବାନ୍ତି କର, ପୋଛିବି ତ କହିଲି।
ବ୍ରେସଲେଟ୍ କାଇଁ?
ବ୍ରେସଲେଟ୍ ତା ପାଖରେ ତା ମା ରଖିଛି।
ଶୁଣେ ଶୁଣେ, ମୋ ଭଉଣୀ ପାଖରେ ଗୋଟେ ବିଜନେସ୍ ଅଛି ନା, ମୁଁ ଜାଣିଥିଲି। ସେ ଆଣିକି ଆଉ ଥରେ ଆଣିଦେବି ହେଲା।
ହଁ, ଆଣିବୁ, କିନ୍ତୁ ସେମ୍ ସେମ୍ ଆଉ ଆଣିବୁନି।
ସେ ଆଣିବିନି।
ନା, ସେଇ ସେମ୍ ପାଇଁ ଝଗଡା। ସେ କହୁଛି ଏଇଟା ମୋର, ସେ କହୁଛି ଏଇଟା ମୋର, ଦି ଜଣଙ୍କ ଦିଟା।
ହଉ, ଅଲଗା ଅଲଗା। ମାମା କେତେ ଦରକାର? ମାମା କେତେ ଦରକାର? ମାମା, ତୋତେ କେତେ ଦରକାର? ହଉ ମାମା, ଦେଲେ ଏଇ ପାଣି ଦେଇଦେଲୁ ଟିକେ, ପିଇଦଉ। ଯା, ଦେଇଦଉ, ଯା। ଦେ, ନେ, ପିଇ ଦେ ପାଣି କହ।
ପିଇବୁ, ତାପରେ କାନ୍ଦିବୁ। କେତେ ସମୟ କାନ୍ଦି ପାରିବୁ ମୁଁ ଦେଖିବି। ପିଇକି ପୁଣି କାନ୍ଦ।
ନାଳ ସେଠି ପକେଇବୁନି। ଓଇ, ନାଳ ପକେଇକି ମାଡ଼ ଖାଇବୁ। ଛୋଟ ତୁମକୁ ରିଜନ ମିଳୁନି କାନ୍ଦିବା ପାଇଁ? ଏଇ ଛୋଟ କଥାରେ କିଏ କାନ୍ଦେ?
ବେଶୀ ହେଇଯାଉଛି। ଯେତେ ତ ଘା ହେଇଛି, ତୁ ଜମା ପିନ୍ଧି ପାରିବୁନି। ସେ ଯଦି ପିନ୍ଧିଦେଲା ଗୋଟେ, ତୁ ଏମିତି କଣ?
ସମସ୍ତେ ମାମା ପିନ୍ଧୁ, ସେମିତି ସେୟାରିଂ କରୁ ମାମା।
ନା, ମୁଁ ନିଜେ ଦେଖିଛି, ମୁଁ କେବେ ବି ମିଛ କୁହେନି।
ହେଲା ନାଇଁ, ସତ କହିବୁ ଯଦି ତୁ ପିନ୍ଧି ପାରିବୁ କି ଘା ହାତରେ?
ନିଜ ନିଜ ମା ମାନେ।
ସେୟାରିଂ କରନ୍ତି ବା ମାମା।
ଏମିତି ହଉଛ କହିଲ?
କାହିଁ ତମେ ଏମିତି ହଉଛ କହିଲ? ଲାଷ୍ଟକୁ ତମର ସବୁ ଭୁଲ, ବୁଝିଲ?
ମାମା, ସିଏ ହସିଲାଣି, ତୁ ବି ହସିଦେ। ସିଏ ହସିଲାଣି, ତୁ ବି ହସିଦେ। ସେ ମାମା ବସୁଛି ତ, ସେଠି ହସୁନି। ମାମା ସାଇଡ ହୁଅନ୍ତୁ ଏଇଠୁ, ସେ ହସିବ।
ଇଏ ବହୁତ ଫାଜିଲି ହଉଛି। ଆଣି ଗୋଟେ ବାଡି ଆଣିଲେ, ତାକୁ ଦେଲ ଦି ପା।
ମାମା, ମୋ ଭଉଣୀକୁ କହିକି ଆଉ ଆଣିଦେବି ତୋ ପାଇଁ, ହେଲା?
କାଲି କିଣା ହେଇଛି ନା ନାଇଁ ପଚାରିଲୁ।
ଆଣିବି।
ହଁ, ଝଗଡ଼ା ସମାଧାନ ହେଲା? ହଁ? ଝଗଡ଼ା ସମାଧାନ ହେଲା? କାହିଁ ଝଗଡ଼ା ଲାଗିଥିଲା?
ମାମା ନା ବୁଝିପାରୁନି।
ଆଚ୍ଛା, ହଉ, ଆସେ, ଆମେ ଲାଇଟ୍ରେ କଥା ହେବା। ଏଠି ଏଠି ଅନ୍ଧାର। ଆଉ ମାମା ବୁଝିପାରୁନଥିଲେ, ସିଏ ଠିକ୍ ବୁଝୁଥିଲେ ଦୁଇ ଜଣ। ଟିକେ ଶୁଣିବା କ'ଣ କହୁଛନ୍ତି। କ'ଣ ହେଇଥିଲା କହ।
ମାମା ନା ଠିକ ସେ ବୁଝିପାରୁନି। ମୁଁ ନା ମୋ ବ୍ରେସଲେଟ୍ ଠିକକୁ ଦେଖେ, ସିଏ କେବେ ବି ଦେଖିନି। ଏଇ ଚାଲ ଚାଲ ଚାଲ, ସେମିତି ମନରୁ କ'ଣ କହିଦିଏ, ଆଉ ସେମିତିରେ ବି ସେ ଦେଖିପାରିନି। ଆଉ ମୁଁ ତ ଠିକରେ ଦେଖେ ମୋ ବ୍ରେସଲେଟ୍କୁ ସୁଟିଂ ଟାଇମ୍ରେ।
ଆଜି କ'ଣ ହେଲା? ଆଜି ଦୁଇ ଜଣ ଝଗଡ଼ା କାହିଁ ଲାଗିଲା?
ମୁଁ କହିଲି କି ଏଇଟା ମୋ ବ୍ରେସଲେଟ୍ଟା, ତୋର ବ୍ରେସଲେଟ୍ଟା ଢିଲା ଆଉ ଟିକେ କଳା ଥିଲା, ଆଉ ସେ ବ୍ଲୁ କଲର୍ଟା ଟିକେ ହ୍ୱାଇଟ୍ ଥିଲା। ସେ କହିଲା କି ନା, ଏଇଟା ମୋ ବ୍ରେସଲେଟ୍, ମୁଁ ସେଇଟା ଟାଇଟ୍ କରିଦେଇଛି। ମୁଁ କହିଲି କି ହଁ, ମିଳିଲା ମିଳିଲା, ଏଟା ତା ବ୍ରେସଲେଟ୍।
ମିଳିଲା ନା?
ବାସ୍। ଏଇଟା ତା ବ୍ରେସଲେଟ୍। ଏଇ ଯୋଗୁ ପାଇଁ ଆମ ଝଗଡ଼ା। ତାର ଅରେଞ୍ଜ ଅଛି, ମୋର ଅରେଞ୍ଜ ନାହିଁ। ତାର ରେଡ୍ ଅଛି, ମୋର ରେଡ୍ ନାହିଁ। ତାର ଏଇ ହ୍ୱାଇଟ୍ ଅଛି, ମୋର ହ୍ୱାଇଟ୍ ନାହିଁ।
ତ ପୁଣି ହେଲା କ'ଣ ତମର?
ସେ ନିଜେ ଜାଣିପାରୁନି ତାର କୋଉ କ'ଣ କଲର୍ ଅଛି। ମୁଁ ଟିକେ କହିକି ଆସେ ତାକୁ।
ଗଲା, କ'ଣ କହୁଛି?
ଦେଖେଇବି ମମି ଖାଲି। ମମି ଖାଲି ଏଇଟା କ'ଣ? ଏଇଟା ମମିର।
ଖୋଜିକି ଆଣିଲା ବା। କହିଲା ମମି ବୁଝିପାରୁନି, ତାର ପାଇଲା କହିଲା।
ସେ ଛୋଟ ପିଲାଟା, ତାକୁ ବୁଝେଇ ଦେଲା, ତାର କଳା ପଡ଼ିଯାଇଛି, ତାର ଧଳା ସବୁ ମନେ।
ହଁ ବା। ଗଲା ତାକୁ ଦେଖେଇବ ସେ।
ପୁପୁଲ ପୁଣି।
ଆଉ ଜାନା, ଆଉ ଜାନା, ଆଉ ଜାନା। ଖୋଜିକି ଆଣିଲା, ଆଉ ଖୋଜିକି ଆଣିଲା ତାର।
କହୁଛି ମୋର ଏଇଟା।
ସେଠି ନାହିଁ, ସେଠି ନାହିଁ, ସେଠିକି ଯାନି, ସେଠିକି ନେଇକି ଯାନା। ସେ ଏଇଠି ଆସିଲେ ତାକୁ ଦବୁ ତ ଏଇଠି।
ନା, କିଛି ତାକୁ ଦେଇକି ସେ କେସ୍ ବନ୍ଦ କର।
ସେଟା କହ, ଆଉ ଦେନି, ଥାଉ।
ମାମାକୁ କହ ଲ ପଢଉ ତତେ।
ହଁ।